ମୁଁ ଏଲୋରା ମିଶ୍ର, ବଲାଙ୍ଗୀର। ଆଜି ଆପଣମାନଙ୍କ ପାଇଁ ପୁଣି ଏକ ଆଧ୍ୟାତ୍ମିକ ପ୍ରସଙ୍ଗ ନେଇ ଆସିଛି। ଶୀର୍ଷକ ହେଉଛି ଭକ୍ତି, ଭକ୍ତ ଓ ଭଗବାନ। ଭକ୍ତି ସୂତ୍ରରେ ନାରଦଜୀ ମହାରାଜ କହିଥିଲେ, ଯାହାଙ୍କ ବିସ୍ମରଣରେ ବ୍ୟାକୁଳତା ଆସେ, ଭଗବାନଙ୍କ ବିସ୍ମରଣରେ ଯେଉଁ ବ୍ୟାକୁଳତା ଆସେ ତାହା ହିଁ ଭକ୍ତି ଅଟେ। ଭକ୍ତ କେବଳ ତାର ଭକ୍ତିରେ ଭଗବାନଙ୍କୁ ବନ୍ଧୁ, ଜଗବନ୍ଧୁ, ଦୀନବନ୍ଧୁ, ପ୍ରଣତପାଳକ, ଦୟାଳୁ, ବାଞ୍ଛାକଳ୍ପତରୁ, ମହେଶ, ସୁରେଶ, ଲୋକେଶ, ଧନେଶ, ଦିନେଶ ବୋଲି ଗ୍ରହଣ କରିନିଏ। ଈଶ ଶେଷାଦି ସେବ ସେବ୍ୟ ଏକାତୋ ହି, ବିଦଗ୍ଧ ଚିନ୍ତାମଣିରେ ଅଛି। ଭକ୍ତି ସୂତ୍ରର ଯେଉଁ 9ଟି ତତ୍ତ୍ୱ କଥା କୁହାଯାଇଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ସର୍ବଶେଷଟି ହେଉଛି ଆତ୍ମନିବେଦନ ବା ପୂର୍ଣ୍ଣ ସମର୍ପଣ। ଭଗବାନ ଭକ୍ତର ଭାବରେ ସଦାକାଳେ ବନ୍ଧା। ଭକ୍ତ ବିଦୁରଙ୍କର ଶାଗ ଭାତ କେତେବେଳେ ଆନନ୍ଦରେ ଗ୍ରହଣ କରନ୍ତି ତ କେତେବେଳେ ଭକ୍ତ ମୁଖରୁ ଗୀତ ଗୋବିନ୍ଦ ଶୁଣି ବାଇଗଣ କିଆରୀରେ ନିଜର ଉତ୍ତରୀୟ ଛାଡ଼ି ଆସନ୍ତି। କେତେବେଳେ ପୁଣି ଭକ୍ତ ପାଇଁ ରାଉତ ସାଜି ମାଣିକ ଗଉଡ଼ୁଣୀଙ୍କ ଠାରୁ ଦହି ଖାଇ ମୁଦି ବନ୍ଧା ପକାନ୍ତି। କାହିଁ କେତେ ଦୂରରୁ ଗଜ, ମୃଗୁଣୀ, ଦ୍ରୌପଦୀ, ଧ୍ରୁବ, ପ୍ରହ୍ଲାଦ ତଥା ସାଳବେଗଙ୍କର ଆର୍ତ୍ତ ଡାକ ଶୁଣିଥାନ୍ତି। କାଳ ବିଳମ୍ବ ନ କରି ସେ ସମସ୍ତଙ୍କୁ ରଖିଲେ, ତାଙ୍କ ପାଦରେ ଆଶ୍ରୟ ଦେଲେ। ମୁଠାଏ ଖୁଦ କଣିକା ବିନିମୟରେ ସେ ସୁଦାମା ମହାରାଜଙ୍କୁ ସର୍ବସ୍ୱ ଦେଇଦେଲେ। କାଚ ଖୋଜିବା ଲୋକଙ୍କୁ ସେ କାଞ୍ଚନ ଦିଅନ୍ତି, ଲୁହା ଖୋଜୁଥିବା ଲୋକଙ୍କୁ ସେ ସ୍ପର୍ଶମଣି ଦିଅନ୍ତି, ଏପରିକି ସେ ନିଜକୁ ମଧ୍ୟ ଦେଇଦିଅନ୍ତି। ଶରଣାଗତ ଭକ୍ତ କଥା ତ କାହିଁ କେତେ ଉଚ୍ଚରେ। ଶରଣାଗତ ସୁଗ୍ରୀବଙ୍କୁ ମିତ୍ର ବୋଲି ସମ୍ବୋଧନ କଲେ। ବିଭୀଷଣଙ୍କୁ ରାଜଛତ୍ର ଦେଇ ସଖା ବୋଲି ଡାକିଲେ। ନୀଚକୁଳଜାତ ଶବର ଗୁହକଙ୍କୁ ମଧ୍ୟ ବନ୍ଧୁ ବୋଲି ସମ୍ଭାଷଣ କଲେ। ଉଦ୍ଧବଙ୍କୁ ଆତ୍ମସ୍ୱରୂପ ପ୍ରଦାନ କଲେ। ଅର୍ଜୁନଙ୍କୁ ସଖାର ଗୌରବ ଦେଲେ ଏବଂ ପରିଶେଷରେ ଭଗିନୟ କରି ପକେଇଲେ। ପକ୍ଷୀ ଜଟାୟୁଙ୍କୁ ପିତାର ସମ୍ମାନ ଦେଇ ଶ୍ରାଦ୍ଧ ତର୍ପଣ କଲେ। ଉଗ୍ରସେନଙ୍କୁ ଦଣ୍ଡପାଟ ଦେଲେ ତଥା ଶବରୀକୁ ମାତାର ସମ୍ମାନ ଦେଲେ। ବନ୍ଧୁ ମହାନ୍ତିଙ୍କ ବନ୍ଧୁତ୍ୱକୁ ସ୍ୱୀକାର କଲେ। ଦାସିଆର ନଡ଼ିଆକୁ ଭୁଜ ବଢ଼ାଇ ଗ୍ରହଣ କଲେ ଇତ୍ୟାଦି। ଭକ୍ତିରେ ସବୁ ସମ୍ଭବ। ଦିନେ ନାରଦଜୀ ପ୍ରଭୁଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣଙ୍କର ତ ଅନେକ ଭକ୍ତ ଅଛନ୍ତି, ଆପଣ କାହାକୁ ବେଶୀ ଭଲ ପାଆନ୍ତି? ଭଗବାନ କହିଲେ, ଏଇଟା କ'ଣ ଗୋଟେ ପ୍ରଶ୍ନ? ଭଲ ପାଇବାଟା ଦ୍ୱିପାକ୍ଷିକ। ଭକ୍ତି ଦୁଇ ପ୍ରକାର, ନିଷ୍କାମ ଭକ୍ତି ଓ କାମନାଯୁକ୍ତ ଭକ୍ତି। ମୋତେ ଯିଏ ଶୁଦ୍ଧ ଅନ୍ତଃକରଣରେ ଭଲ ପାଏ, ଯାହାର ଆଚରଣ ମୋ ପ୍ରତି ଅନୁକୂଳ ଥାଏ, ମୁଁ ତାକୁ ଭଲ ପାଏ।
ନାରଦଜୀ ପ୍ରଶ୍ନ କଲେ, ବ୍ୟାଧସ୍ୟ କିମ୍ ଆଚରଣମ୍? ବ୍ୟାଧର କି ଆଚରଣ ଥିଲା? ତା ଶରରେ ଆପଣଙ୍କର ମହାପ୍ରୟାଣ ହେଲା, ଅଥଚ ଆପଣ ତାକୁ ଏତେ ଭଲ ପାଇ ବସିଲେ ଯେ ସିଧା ସିଧା ନିଜ ଧାମ ବୈକୁଣ୍ଠ ଲୋକକୁ ପଠାଇଦେଲେ। ନାରାୟଣ ପ୍ରଭୁ କହିଲେ, ବ୍ୟାଧ ବୃଦ୍ଧ ଥିଲା, ବୃଦ୍ଧମାନଙ୍କର ଦୋଷ ଗୁଣରେ ପରିବର୍ତ୍ତିତ ହୋଇଯାଏ, ଏଣୁ ତାକୁ ମୁଁ ବୈକୁଣ୍ଠପୁରକୁ ପ୍ରେରିତ କଲି। ନାରଦଜୀ ପୁଣି ପ୍ରଶ୍ନ କଲେ, ବ୍ୟାଧ ବୃଦ୍ଧ ଥିଲା, ହଉ ତା ପ୍ରତି ଟିକେ ଦୟା କଲେ, ଧ୍ରୁବସ୍ୟ ଚ ବୟ, ଅର୍ଥାତ୍ ଧ୍ରୁବର କେତେ ବା ବୟସ ହେଇଥିଲା, ତାକୁ ଆପଣ ଧ୍ରୁବ ଲୋକ ପ୍ରଦାନ କରିଦେଲେ। ନାରାୟଣ କହିଲେ, ଧ୍ରୁବ ବ୍ରହ୍ମଜ୍ଞାନ ପ୍ରାପ୍ତ କରିଥିଲା, ପରାବିଦ୍ୟା ଜାଣିଥିଲା। ନାରଦ ପୁଣି ପ୍ରଶ୍ନ କଲେ, ଠିକ୍ ଅଛି, ଧ୍ରୁବ ବ୍ରହ୍ମଜ୍ଞାନ ପ୍ରାପ୍ତ କରିଥିଲା, ତେଣୁ ତାକୁ ଧ୍ରୁବ ଲୋକ ପ୍ରଦାନ କଲେ। ବିଦ୍ୟା ଗଜେନ୍ଦ୍ରସ୍ୟ କା, ଅର୍ଥାତ୍ ଗଜ ତ ମହାମୂର୍ଖ ଥିଲା, ତାକୁ ଆପଣ ନକ୍ର କବଳରୁ ରକ୍ଷା କଲେ କିପରି? ନାରାୟଣ ଉତ୍ତର ଦେଲେ, ଗଜେନ୍ଦ୍ରର ସୁନ୍ଦର ବର୍ତ୍ତୁଳ ରୂପ, ଧୀର ଢଳ ଢଳ ଚାଲି ଯୋଗୁଁ ସେ ମୋ ଦୟାର ପାତ୍ର ହୋଇପାରିଥିଲା। ନାରଦ ପୁଣି ପ୍ରଶ୍ନ କଲେ, ଠିକ୍ ଅଛି, ଗଜେନ୍ଦ୍ରର ସୁନ୍ଦର ରୂପ ଦେଖି ତାକୁ ଦୟା କଲେ, କୁବ୍ଜାୟାମ କିମୁନା ରୂପମଧିକମ୍, କୁବ୍ଜାର କି ଲୋଭନୀୟ ରୂପ ଥିଲା ଯେ ଆପଣ ତାର କୁବ୍ଜକୁ ସଳଖି ତାର ମନୋବାଞ୍ଛା ପୂର୍ଣ୍ଣ କଲେ। ନାରାୟଣ ପ୍ରଭୁ ଉତ୍ତର ଦେଲେ, କୁବ୍ଜାର ଧନ ଥିଲା, ତାର ସମସ୍ତ ଧନକୁ ଅର୍ଘ୍ୟ ଦେଇ ବନ୍ଦନା କରି ସକଳ ଧନକୁ ମୋତେ ନିବେଦନ କରିଥିଲା। ନାରଦ ପୁଣି ପ୍ରଶ୍ନ କଲେ, କୁବ୍ଜାଠାରେ ଧନ ଥିଲା, ତାକୁ ଆପଣ ଦୟା କଲେ, କିନ୍ତୁ କିନ୍ତାତ ସୁଦାମ୍ନୋ ଧନମ୍, ସୁଦାମାଙ୍କର କି ଧନ ଥିଲା, ତାଙ୍କୁ ତ ଆପଣ ଅଚଳ ବିଭୂତି ଦେଇଦେଲେ। ପ୍ରଭୁ ଉତ୍ତର ଦେଲେ, ସେ ବ୍ରାହ୍ମଣ ଥିଲେ, ସେହି କାରଣରୁ ମୁଁ ତାଙ୍କୁ ଭଲ ପାଉଥିଲି। ନାରଦ ପୁଣି ପ୍ରଶ୍ନ କଲେ, ଠିକ୍ ଅଛି, ସୁଦାମା ବ୍ରାହ୍ମଣ ଥିଲେ, ବଂଶକେ ବିଦୁରସ୍ୟ କା, ଅର୍ଥାତ୍ ବିଦୁର ତ ଦାସୀପୁତ୍ର, ତାଙ୍କର କି ବଂଶ କି ମର୍ଯ୍ୟାଦା ଥିଲା, ତାଙ୍କୁ ବି ତ ଦୟା କଲେ। ପ୍ରଭୁ ଉତ୍ତର ଦେଉଛନ୍ତି, ବିଦୁରଙ୍କ ପୌରୁଷ ଥିଲା, ଯାହାଫଳରେ ସେ ମୋର ପ୍ରିୟଭାଜନ ହୋଇପାରିଥିଲେ। ନାରଦ କହିଲେ, ଠିକ୍ ଅଛି, ବିଦୁରଙ୍କର ପୌରୁଷ ଥିଲା, ସେଥିପାଇଁ ସେ ଦୟାର ପାତ୍ର ହେଲେ, କିନ୍ତୁ ଉଗ୍ରସେନସ୍ୟ କିମ୍ ପୌରୁଷମ୍, ଉଗ୍ରସେନଙ୍କର କି ପୌରୁଷ ଥିଲା? ବାପା ହୋଇ କଂସର ତ ଥିଲେ ପ୍ରହରୀ କଟୁଆଳ। ପରିଶେଷରେ ନାରାୟଣ କହୁଛନ୍ତି ହସି ହସି, ହେ ନାରଦ, ଏବେ ମୁଁ ଯାହା ସବୁ କହିଲି ନା ସବୁ ମିଛ। ନା ଧ୍ରୁବର ଜ୍ଞାନ ଦେଖିକି ତାକୁ ଦୟା କରିଥିଲି, ନା ବ୍ୟାଧ ବୃଦ୍ଧ ଥିଲା ବୋଲି ଦୟା କରିଥିଲି, ନା ଗଜେନ୍ଦ୍ରର ସୁନ୍ଦରତା ଥିଲା ବୋଲି ଦୟା କରିଥିଲି, ନା କୁବ୍ଜାର ଧନ ଥିଲା ବୋଲି ଦୟା କରିଥିଲି, ନା ସୁଦାମା ବ୍ରାହ୍ମଣ ଥିଲେ ବୋଲି ଦୟା କରିଥିଲି, ନା ବିଦୁରଙ୍କର ପୌରୁଷ ଥିଲା ବୋଲି ଦୟା କରିଥିଲି। କେବଳ ମୁଁ ଭଲ ପାଇଥିଲି, ଦୟା କରିଥିଲି ଗୋଟାଏ କାରଣରୁ, ସେମାନେ ଥିଲେ ମୋର ଏକାନ୍ତ ପ୍ରେମୀ ଭକ୍ତ। ଏଣୁ ଭକ୍ତ୍ୟା ତୁଷ୍ୟତି ନ ଚ ଗୁଣେ ଭକ୍ତି ପ୍ରିୟୋ ମାଧବ। ଏଣୁ ଏକମାତ୍ର ଭକ୍ତିଭାବକୁ ଦେଖି ମୁଁ ଭକ୍ତକୁ ଭଲ ପାଇଥାଏ, ସେ ମୋର ପ୍ରିୟ ହୋଇଥାଏ। ମୋର ବିସ୍ମରଣରେ ତାର ହୃଦୟରେ ବ୍ୟାକୁଳତା ଭାବ ଆସେ। ମୋର ଚରିତ ଶ୍ରବଣରେ ତା ମନରେ ତନ୍ମୟତା ଆସିଥାଏ। ମୋର କଥା ମନେ ପକାଇ ସେ ତଲ୍ଲୀନ ହୋଇଯାଏ। ମୋର ବିଚ୍ଛେଦରେ ସେ ବ୍ୟାକୁଳ ହୋଇଯାଏ। ମୋ ସହିତ ତା ଜୀବନ, ମୋ ବିନା ତା ମରଣ ବୋଲି ଏହି ଭାବନା ରଖି। ଏଣୁ ଯେଉଁ ଭକ୍ତ ମୋତେ କହିଥାଏ ଯେ ହେ ପ୍ରଭୁ, ମୁଁ ତୁମର ଆଉ ତମେ ମୋର, ମୁଁ ତାକୁ ଅତ୍ୟନ୍ତ ଭଲ ପାଏ, ତାର ଇହଲୋକ ପରଲୋକ ସବୁ ମଙ୍ଗଳପ୍ରଦ କରିଦିଏ। ଭକ୍ତବୃନ୍ଦ, ଶ୍ରୋତାବୃନ୍ଦ, ଆଜି ମୁଁ ଏଇ ଯେଉଁ ଭକ୍ତି ପ୍ରସଙ୍ଗ ଆପଣମାନଙ୍କ ଆଗରେ ପରିବେଷଣ କଲି, ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ଛୁଇଁଥିବ ବୋଲି ମୁଁ ଆଶା ରଖେ। ଅତି ଶୀଘ୍ର ପୁଣି ପରବର୍ତ୍ତୀ ପ୍ରସଙ୍ଗଟିଏ ଆଣିବି, ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ମୁଁ ଏଲୋରା ମିଶ୍ର, ବଲାଙ୍ଗୀର। ପୁଣି ଥରେ ଆପଣମାନଙ୍କୁ ଜୟ ଶ୍ରୀରାମ।